ନମସ୍କାର ଦର୍ଶକ ବନ୍ଧୁ, ନୀତିଶିକ୍ଷା ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମ୍ବର 1, ଯଦି କୌଣସି ଲୋକଙ୍କୁ କୌଣସି କାରଣରୁ ଘର କରିବା ପାଇଁ ଜାଗା ଖଣ୍ଡିଏ ମିଳୁନଥାଏ, ତେବେ ଭଗବାନ ବରାହଙ୍କୁ ଉପାସନା କରିବା ଦ୍ୱାରା ପ୍ରାପ୍ତ ହୋଇଥାଏ। ନମ୍ବର 2, ଘର ପାଇଁ ଭୂମି ପ୍ରାପ୍ତ କରିବାକୁ ଚାହୁଁଥିବା ଲୋକମାନେ ଓମ୍ ନମଃ ଶ୍ରୀ ବରାହାୟ ଦାରୁ ସୁଧାରଣାୟ ସ୍ୱାହା ଏହି ମନ୍ତ୍ର ନିୟମିତ ଜପ କଲେ ଭୂମି ପ୍ରାପ୍ତ ହୋଇଥାଏ। ନମ୍ବର 3, ଘର କରୁଥିବା ଭୂମି ଭିତରେ ଯଦି ଗାଈ ହାଡ଼ ରହିଥାଏ, ତେବେ ରାଜଭୟ ଦେଖାଦିଏ ଏବଂ ଘୋଡ଼ାର ହୋଇଥିଲେ ରୋଗ ଭୟ ଦେଖାଦେଇଥାଏ। ନମ୍ବର 4, ଘର କରୁଥିବା ଭୂମି ତଳେ ଯଦି କୁକୁର ହାଡ଼ ରହିଥାଏ, ତେବେ ଘରେ କଳହ ଦେଖାଦେଇଥାଏ ଏବଂ ମୃତ୍ୟୁ ଭୟ ସର୍ବଦା ଲାଗି ରହିଥାଏ। ନମ୍ବର 5, ଭୂମିର ଏକ ପୁରୁଷ ଅର୍ଥାତ୍ 120 ଆଙ୍ଗୁଳ ମାଟି ତଳେ ଯଦି କୌଣସି ହାଡ଼ ରହିଥାଏ, ତେବେ କୌଣସି ଘର ପାଇଁ କ୍ଷତି ହୋଇନଥାଏ। ନମ୍ବର 6, ଘର କରିବା ସମୟରେ ଏକ ପୁରୁଷ ମାଟି ତାଡ଼ିବା ପରେ ନୂତନ ମାଟି ଭର୍ତ୍ତି କରି ଘର କରିବା ଉଚିତ, ଏହା ମଙ୍ଗଳକାରୀ ହୋଇଥାଏ। ନମ୍ବର 7, ଝାଡ଼ିବା, ଲିପିବା, ଗଙ୍ଗାଜଳ ଛିଞ୍ଚିବା, ଉପର ମାଟି ଖୋଳି ବାହାର କରିବା ଏବଂ ଗାଈକି ଗୋଟେ ଦିନ ଗୋଟେ ରାତି ସେଠାରେ ରଖିବା ଦ୍ୱାରା ଘର ପାଇଁ ଭୂମି ଶୁଦ୍ଧ ହୋଇଥାଏ। ନମ୍ବର 8, ଯେଉଁ ଘର ଉତ୍ତରରୁ ଦକ୍ଷିଣ ଆଡ଼କୁ ଲମ୍ବିଥାଏ, ତାକୁ ଚନ୍ଦ୍ରବୋଧ ଘର କୁହାଯାଏ। ଏହାଦ୍ୱାରା ଶୁଭ ଏବଂ ଧନବୃଦ୍ଧି ହୋଇଥାଏ। ନମ୍ବର 9, ଘରେ କେବେ ବି ଫୁଟା ବାସନ, ଭଙ୍ଗା ଖଟ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ କଳି ଏବଂ ଧନହାନି ଦେଖାଦେଇଥାଏ। ନମ୍ବର 10, କେବେ ବି ବର୍ଗାକାର କ୍ଷେତ୍ର ବିଶିଷ୍ଟ ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଧନହାନି ହୋଇଥାଏ। ନମ୍ବର 11, ବିଦ୍ୟାର୍ଥୀମାନେ ଘରେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ଏହା ମଙ୍ଗଳ ହୋଇଥାଏ ଏବଂ ବିଦ୍ୟାପ୍ରାପ୍ତ ହୋଇଥାଏ। ନମ୍ବର 12, ବାୟୁ ପୁରାଣ ଅନୁସାରେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ମୁଖ କରି ଭୋଜନ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 13, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୁରୁବାର କିମ୍ବା ଶୁକ୍ରବାର ଦିନ ବାଳରେ ତେଲ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ନମ୍ବର 14, ସୋମବାର ଏବଂ ବୁଧବାର ଦିନ ବାଳରେ ତେଲ ଲଗାଇବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଭାଗ୍ୟ ଉଦୟ ହୋଇଥାଏ। ନମ୍ବର 15, ଗୁରୁବାର ଦିନ କେବେ ବି ଘର ଝାଡ଼ୁ ପୋଛା କରିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସମୃଦ୍ଧି ନଷ୍ଟ ହୋଇଥାଏ। ନମ୍ବର 16, ରବିବାର ଏବଂ ଶନିବାର ଦିନ ଘର ଝାଡ଼ୁ ପୋଛା କରିବା ଦ୍ୱାରା ଏହା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 17, ନିୟମିତ ଭାବରେ କଦଳୀ ଗଛ ମୂଳରେ ଜଳ ଅର୍ପଣ କରି ଘିଅ ଦୀପ ଜଳାଇବା ଦ୍ୱାରା ଦାରିଦ୍ରତା ଦୂର ହୋଇଥାଏ। ନମ୍ବର 18, ଭୋଜନ କରିବା ପୂର୍ବରୁ କୁକୁର କିମ୍ବା ଗାଈ ପାଇଁ ରୁଟି ବାହାର କରି ଖାଇବାକୁ ଦେବା ଦ୍ୱାରା ଜୀବନରେ କେବେ ବି ଅର୍ଥ ସଙ୍କଟ ଦେଖାଦେଇ ନଥାଏ। ନମ୍ବର 19, ପଇସା ରଖୁଥିବା ଆଲମାରିରେ 9ଟି କଉଡ଼ି ସହିତ ଗୋଟିଏ ତମ୍ବା ମୁଦ୍ରା ରଖିବା ଦ୍ୱାରା ଶୁଭ ହୋଇଥାଏ, ଧନବୃଦ୍ଧି ହୋଇଥାଏ। ନମ୍ବର 20, ଡିମିରି ଗଛର ଚେରକୁ ଚାନ୍ଦିର ଡେଉଁରିଆ ଭିତରେ ପୂରାଇ ବେକରେ ପିନ୍ଧିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ନମ୍ବର 21, ଜୀବନରେ ସବୁ କଷ୍ଟ ଦୂର ହେବା ସହିତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ହେଲେ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 22, ନାଲି ସୂତା କପଡ଼ାରେ ନଡ଼ିଆକୁ ବାନ୍ଧି ମନସ୍କାମନା କହିବା ସହିତ ନଦୀରେ ଭସାଇବା ଦ୍ୱାରା ସମସ୍ୟା ଦୂର ହୋଇଥାଏ ଏବଂ ମନସ୍କାମନା ପୂରଣ ହୋଇଥାଏ। ନମ୍ବର 23, ଜୀବନରେ ଯଦି କୌଣସି ସଙ୍କଟ ଦେଖାଦିଏ, ତେବେ ହନୁମାନଙ୍କୁ ଶନିବାର କିମ୍ବା ମଙ୍ଗଳବାର ଦିନ ମିଠା ପାନ ଅର୍ପଣ କରିବା ଦ୍ୱାରା ସଙ୍କଟ ଦୂର ହୋଇଥାଏ।
ନମ୍ବର 24, ଶୁକ୍ରବାର ଦିନ ଧଳା ମିଷ୍ଟାନ୍ନ କିଣି ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଖୁଆଇବା ଦ୍ୱାରା କଳହ ଦୂର ହୋଇ ସମ୍ପର୍କ ମଜବୁତ ହୋଇଥାଏ। ନମ୍ବର 25, ଯଦି ସ୍ୱାମୀଙ୍କ କିମ୍ବା ସ୍ତ୍ରୀଙ୍କର ସ୍ୱଭାବ ଉଗ୍ର ହୋଇଥାଏ, ତେବେ ତାଙ୍କ ଶ୍ୱଶୁର ଘରୁ ପାଇଥିବା ଚାନ୍ଦିର ଜିନିଷ ପିନ୍ଧିବା ଦ୍ୱାରା ତାହା ଦୂର ହୋଇଥାଏ। ନମ୍ବର 26, ଜାମୁକୋଳି ପତ୍ର ଯଦି ଶନିବାର ଦିନ ଆଣି ଶୋଇବା ଘରେ ରଖାଯାଏ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଦୂର ହୋଇ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ନମ୍ବର 27, ଯଦି ସ୍ୱାମୀଙ୍କୁ କଥାରେ କଥାରେ କ୍ରୋଧ ଆସୁଥାଏ, ତେବେ ସ୍ୱାମୀଙ୍କ ବୟସ ଅନୁସାରେ ନାଲି ଲଙ୍କାରେ ମଞ୍ଜି ନେଇ ଚୁଲିରେ ପୋଡ଼ିବା ଦ୍ୱାରା ତାଙ୍କର କ୍ରୋଧ ଦୂର ହୋଇଥାଏ। ନମ୍ବର 28, ଯଦି କୌଣସି ଦିନ ହଣାହଣିର ସ୍ୱପ୍ନ ଦେଖନ୍ତି, ତେବେ ଶତ୍ରୁନାଶ ହୋଇଥାଏ ଏବଂ ଶୁଭ ସୂଚକ ହେବାର ସଂକେତ ଦେଇଥାଏ। ନମ୍ବର 29, ଯଦି ଚୋରି ହେବାର ସ୍ୱପ୍ନ ଦେଖନ୍ତି, ପରେ ସୌଭାଗ୍ୟ ପ୍ରାପ୍ତ ହେବାର ସୂଚନା ଦେଇଥାଏ। ତେବେ ଅଯଥା ଖର୍ଚ୍ଚ ହୋଇଥାଏ ଏବଂ ପରେ ସୌଭାଗ୍ୟ ପ୍ରାପ୍ତ ହେବାର ସୂଚନା ହୋଇଥାଏ। ନମ୍ବର 30, ହରିବୋଲ କିମ୍ବା ହୁଳହୁଳିର ସ୍ୱପ୍ନ ଯଦି ଦେଖନ୍ତି, ତେବେ ପାପ ଖଣ୍ଡନ ହୋଇଥାଏ, ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ଏବଂ ପ୍ରଶଂସା ପ୍ରାପ୍ତ ହେବାର ସଂକେତ ଦେଇଥାଏ। ନମ୍ବର 31, କ୍ଷୀରି ପିଠା ଖାଇବାର ସ୍ୱପ୍ନ ଦେଖିଲେ ବିବାହ କିମ୍ବା ମଙ୍ଗଳ କାର୍ଯ୍ୟରେ ଲିପ୍ତ ରହିବା ଏବଂ ସଫଳତା ପ୍ରାପ୍ତି ହେବାର ସଂକେତ ହୋଇଥାଏ। ନମ୍ବର 32, କ୍ଷତ ଶରୀରର ସ୍ୱପ୍ନ ଦେଖିଲେ ଶୁଭ ହୋଇଥାଏ। ସର୍ବାରିଷ୍ଟ ଖଣ୍ଡନ ହେବା ସହିତ ଅର୍ଥପ୍ରାପ୍ତି ହେବାର ସଂକେତ ଦେଇଥାଏ। ନମ୍ବର 33, ଶ୍ରୀକ୍ଷେତ୍ରର ସ୍ୱପ୍ନ ଦେଖିଲେ ପୁଣ୍ୟଲାଭ ହେବା ସହିତ କଷ୍ଟ ମୋଚନ ହେବାର ସଂକେତ ପ୍ରାପ୍ତି ହୋଇଥାଏ। ନମ୍ବର 34, ଭୋକିଲା ଲୋକଙ୍କ ସ୍ୱପ୍ନ ଦେଖିବା ଦ୍ୱାରା ଅଶୁଭ ହୋଇଥାଏ। ଏହା ଅନ୍ନକଷ୍ଟ ପଡ଼ିବାର ସଂକେତ ହୋଇଥାଏ। ତେଣୁ ଖେଚୁଡ଼ି ତିଆରି କରି ପିଲାଙ୍କୁ ଖାଇବାକୁ ଦେଲେ ଅଶୁଭତ୍ୱ ଦୂର ହୁଏ। ନମ୍ବର 35, ଦୁଇଟି ବତକ ଅଣ୍ଡାକୁ ରାତିରେ ସିଝାଇ ସକାଳୁ ଲୁଣ ଲଗାଇ 15 ଦିନ ଖାଇବା ଦ୍ୱାରା ଅର୍ଶ ରୋଗରୁ ଉପଶମ ମିଳିଥାଏ। ନମ୍ବର 36, ଅର୍ଶ ଯୋଗୁଁ ରକ୍ତ ପଡ଼ୁଥିଲେ 10ଟି ନିମ୍ବ ମଞ୍ଜିକୁ ଘୋଳ ଦହି ସହିତ ବାଟି 10 ଦିନ ଖାଇବା ଦ୍ୱାରା ରକ୍ତ ଅର୍ଶ ଭଲ ହୋଇଥାଏ। ନମ୍ବର 37, ଗୋଲମରିଚ, କଳା ଜିରା ଏବଂ ସୈନ୍ଧବ ଲବଣକୁ ଚୂର୍ଣ୍ଣ କରି ଦହି ସହିତ ମିଶାଇ ଖାଇବା ଦ୍ୱାରା ଅଜୀର୍ଣ୍ଣ ଦୋଷ ଦୂର ହୋଇଥାଏ। ନମ୍ବର 38, ପ୍ରତ୍ୟେକ ଦିନ ଖାଇବା ପୂର୍ବରୁ ଅଦା ସହିତ ସୈନ୍ଧବ ଲବଣ ଖାଇବା ଦ୍ୱାରା ଅଜୀର୍ଣ୍ଣ ଦୂର ହୋଇ ହଜମ ଶକ୍ତି ବୃଦ୍ଧି ହୋଇଥାଏ। ଜୟ ଜଗନ୍ନାଥ।